ଓମ୍, ସମସ୍ତଙ୍କୁ ସାଦର ନମସ୍ତେ। ଏବେ ଶୀତ ଦିନ ଚାଲିଛି ଆଉ ଓଡ଼ିଶାରେ ବି ଗୋଟେ କିଛି କିଛି ଜାଗାରେ ଟେମ୍ପରେଚର୍ ବହୁତ ଡାଉନ୍ ହେଇଯାଏ। ଯେମିତିକି ମୁଁ ଯେଉଁଠି ଅଛି, ପାଖାପାଖି 7 ଡିଗ୍ରୀ, 6 ଡିଗ୍ରୀ ଭଳିଆ ଏମିତି ପଳେଇ ଆସେ ଟେମ୍ପରେଚର୍। ତ ଯେଉଁ ଜାଗାରେ ବହୁତ ଥଣ୍ଡା ଜାଗା, ତ ଯଦି ଆପଣ ନିଜ ଶରୀରର ଥଣ୍ଡାକୁ ଭଗେଇବା ପାଇଁ ଚାହୁଁଛନ୍ତି ଏବଂ ଶରୀରରେ ଉଷ୍ଣତା ଆଣିବା ପାଇଁ ଚାହୁଁଛନ୍ତି, ମୁଁ ଗୋଟେ ଆପଣଙ୍କୁ ବହୁତ ସୁପର ଟନିକ୍ ଆପଣଙ୍କୁ କହିବି। ଆପଣ ନିଜେ ମଧ୍ୟ ୟୁଜ୍ କରିପାରିବେ, ଅନ୍ୟମାନଙ୍କୁ ମଧ୍ୟ କହିପାରିବେ। ମୁଁ ତ ସ୍ପେଶିଆଲି ବହୁତ ଲାଭ ପାଇଛି, ସେଥିପାଇଁ ଏଇ ଜିନିଷ ଆପଣଙ୍କୁ କହୁଛି। ଚାଲନ୍ତୁ, ରୋଷେଇ ଘରକୁ ଯିବା। ଦେଖନ୍ତୁ, ଇଏ ହେଲା ସୁପର ଟନିକ୍ ଶୀତକୁ ଭଗେଇବା ପାଇଁ। ଯଦି ଆମେ କ୍ଷୀର ଯେଉଁମାନେ ପିଉଛନ୍ତି ତାଙ୍କ ପାଇଁ ବି, ଯେଉଁମାନେ କ୍ଷୀର ଯଦି ନ ପିଉଛନ୍ତି, ଗରମ ପାଣି ଗରମ କରିଦେବେ। ସେଥିରେ ଦେଖନ୍ତୁ, ଇଏ ହେଲା ପତଞ୍ଜଳିର କେଶର ଆଉ ଶିଲାଜିତ। ଏଥିରେ ଦେଖନ୍ତୁ, ମୁଁ ଏମିତି ଆପଣ ଏଇଟା ଦେଖନ୍ତୁ, ଅଦା ଆଉ ଇଏ ହେଲା କଞ୍ଚା ହଳଦୀ, ୟାକୁ ମୁଁ ଛେଚିକି ପେଷ୍ଟ କରିଦେଇଛି ହେମଦସ୍ତାରେ। ଆଉ ଏଇଟା ହେଲା ଆପଣଙ୍କର ଡାଲଚିନି, ୟାକୁ ମଧ୍ୟ ମୁଁ ହେମଦସ୍ତାରେ କୁଟିକି ୟାକୁ ଗୁଣ୍ଡ କରିଦେଇଛି। ଆଉ ଏଇଟା ହେଲା ଆମର କେଶର। କେଶର ଏମିତି 4-5 ପାଖୁଡ଼ା ଏଭଳିଆ ମୁଁ ତାକୁ ଅଲଗା କରିଦେଇଛି। ଆଉ ଇଏ ହେଲା ଆମର ପତଞ୍ଜଳିର ହନି। ତ ଇଏ ଏମିତି କ୍ଷୀର ଆପଣ ଗରମ କରିଦେବେ। କ୍ଷୀର ଗରମ କରିଦେଇକି ଗରମ କ୍ଷୀରରେ ୟାକୁ ଆପଣ ଏଇଟା ଆମେ ଦେଖନ୍ତୁ, ଇଏ ହେଲା ହଳଦୀ ଅଦାର ପେଷ୍ଟ, ଆଉ ଏଇଟା ହେଲା ଆମର ଡାଲଚିନି। ଆଉ ଏଇଟା ଆମର ଇଏ ହେଲା ଆମର ଏଇଟା ହେଲା ଆମର କେଶର ପତଞ୍ଜଳିର, ଯେଉଁଟାକି କାଶ୍ମୀର କେଶର। ଏମିତି ଆପଣ ମହୁ ଗୋଟେ ଚାମଚ ଏଥିରେ ପକାଇଦେବେ। ସବୁଗୁଡ଼ା ଯେତେବେଳେ କମ୍ବାଇନ୍ ହେଇଯିବ, ଏ ଗୋଟେ ସୁପର ହେଲ୍ଥ ବି, ଟେଷ୍ଟ ବି, ତା ସହିତ ଆପଣଙ୍କ ଶରୀରରେ ଥଣ୍ଡାକୁ ଏକଦମ ଭଗେଇବ ଆଉ ଶରୀର ପୁରା ଫୁଲ୍ ଏନର୍ଜିରେ ଭରିଯିବ। ଦେଖନ୍ତୁ, ଇଏ ହେଲା ଶିଲାଜିତ। ଯେଉଁମାନଙ୍କର BP ଆଦି ଅଛି, ସେମାନେ ଟିକେ ଅଳ୍ପ ନେବେ ଦେଖିକରି। ଆମେ ତ ପୁରା ଫିଟ୍ ଅଛୁ, ଆମର ସେମିତି କିଛି ନାହିଁ। କିନ୍ତୁ ଥଣ୍ଡା ପାଇଁ ଯଦି ଆପଣ ୟାକୁ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି, ଏଇଭଳି ଦେଖନ୍ତୁ, ଏମିତି ଗୋଟେ ଡ୍ରପ୍, ଗୋଟେ ଡ୍ରପ୍, 2 ଡ୍ରପ୍, ଏମିତି ଅଳ୍ପ ଟିକେ ନେଇଯିବେ, ବେଶୀ ନେବେନି। ଏଇଟା ଟିକେ ବଡ଼ିକୁ ହିଟ୍ କରେ। ତାପରେ ବାସ୍ ଏଟାକୁ ଗୋଳେଇ ଦେଲେ ସବୁ ଏଥିରେ ପଡ଼ିଗଲା। ୟାଠୁ ବଢ଼ିଆ ସୁପର ଫୁଡ଼୍ ଆଉ କିଛି ନାହିଁ। ସନ୍ଧ୍ୟାବେଳେ ଏଇଭଳି ଆପଣ ଟିକେ ଗୋଳେଇ ଗୋଳା ଦେବେ। ବାସ୍, ହେଇଗଲା। ଇଏ ହେଇଗଲା ସର୍ଦ୍ଦିକୁ ଭଗେଇବାର ଗୋଟେ ସୁପର ଟନିକ୍। ଯଦି ଏମିତି ଆପଣ ଯଦି କ୍ଷୀର ବି ନ ପିଉଛନ୍ତି, ଗରମ ପାଣିରେ ମଧ୍ୟ ପକେଇକି ଏଟାକୁ ସେବନ କରିପାରିବେ। ଦେଖନ୍ତୁ, ଏଇଭଳି ଟେଷ୍ଟ ବି ବଢ଼ିଆ। ତ ଇଏ ଥିଲା ଆଜିର ହେଲ୍ଥ ଟିପ୍ସ।